ପ୍ରସଙ୍ଗ ହଉଛି ସିଷ୍ଟମ ଟୁ ସର୍ଭ, ସେବା କରିବାର ଏକ ପ୍ରଣାଳୀ। ଏ ଜଗତରେ ଲୋକମାନେ ଭିନ୍ନ ଭିନ୍ନ ଭାବରେ ସେବା କରନ୍ତି, ଭିନ୍ନ ଭିନ୍ନ ଭାବରେ ଉପାସନା କରନ୍ତି, ଭିନ୍ନ ଭିନ୍ନ ଭାବରେ ଆରାଧନା କରନ୍ତି, ଆଉ ତାକୁ ସେବା କୁହାଯାଏ। କିନ୍ତୁ ପ୍ରଭୁ ଯୀଶୁ ଏକ ନିଆରା ସେବାର ପ୍ରଣାଳୀ ଦେଲେ, ସିଷ୍ଟମ ଗୋଟେ ଦେଲେ। ସେଇ ସିଷ୍ଟମକୁ ଆମମାନେ ତାକୁ ପ୍ରୟୋଗ କରିବାର ଅଛି। ଯଦି କରିବୁ, ତେବେ ଆମମାନେ ଏଇ ପ୍ରକାର ଭାବରେ ପ୍ରଭୁ ଯୀଶୁ ଯେ ପ୍ରକାର ସଫଳତା ପାଇଲେ, ଆମମାନେ ମଧ୍ୟ ସେଇ ପ୍ରକାର ସଫଳତା ପାଇବୁ। ସେବା, ପ୍ରଶାସନିକ ସେବା ଅଛି, ସାମାଜିକ ସେବା ଅଛି, ରାଜନୈତିକ ସେବା ଅଛି, ଦାସ ଦାସୀ ହିସାବରେ ଗିରିଆ ମାନଙ୍କର ଅର୍ଥାତ୍ ମୁନିବ ମାନଙ୍କର ସେବା ଅଛି। ଏ ପ୍ରକାର ଭିନ୍ନ ଭିନ୍ନ ସେବା ଅଛି। ମାତ୍ର ଏଇ ସେବା ସବୁରେ କଣ ଥାଏ? ଏଇ ସେବା ସବୁରେ ପାଉଣା ମିଳେ, ହଁ କି ନାହିଁ? ସବୁ ସେବାରେ ଆମେ ସରକାରୀ ସେବା କରୁଛୁ, ଖାଲିଟାରେ କରୁନୁ, ତୁଚ୍ଛାଟାରେ କରୁନୁ। କଣ ପାଇଁ କରୁଛୁ? ମାସ ଶେଷରେ ଆମେ ଭାତିଆ ନେଉ, ଦରମା କରୁଛୁ। ଯୋଉମାନେ ତମମାନେ କାମ କରୁଛ, ତମେ ବି ସେବା କରୁଛ ଗୋଟେ ପ୍ରକାର। ତମେ କଣ କରୁଛ ନା ପ୍ରତିଦିନର ଶେଷରେ ତୁମେ ତମ ପାଉଣା ନବ। ପଲିଟିକାଲ ଲୋକମାନେ, ଯୋଉମାନେ ରାଜନୈତିକ ଲୋକମାନେ, ସେମାନେ ସେବା କରୁଛନ୍ତି, ଜନତାର ସେବା କରୁଛନ୍ତି। ସେମାନେ କଣ କରୁଛନ୍ତି? ମୁଁ ତ ଆଶ୍ଚର୍ଯ୍ୟ ଏବଂ ସେମାନେ ସବୁଠାରୁ ଅଧିକ ପାଉଣା ପାଉଛନ୍ତି ସେବାରେ। ପ୍ରଶାସନିକ ସ୍ତରରେ ଯୋଉମାନେ ଅଛନ୍ତି, ଯୋଉମାନେ ନେତାମାନଙ୍କୁ କଥା କୁହନ୍ତି, ପ୍ରଧାନମନ୍ତ୍ରୀକୁ, ମୁଖ୍ୟମନ୍ତ୍ରୀ ମାନଙ୍କୁ, ସେମାନଙ୍କୁ ସେମାନେ ପରାମର୍ଶ ଦିଅନ୍ତି, ପ୍ରଶାସନିକ ସ୍ତରରେ ସେବା କରୁଛନ୍ତି, ସେମାନେ ମୋଟା ଅଙ୍କର ଦରମା ପାଆନ୍ତି। ବୁଝିପାରୁଛନ୍ତି? ଆଚ୍ଛା, ତେବେ କଥା ହଉଛି, ପ୍ରଭୁ ଯୀଶୁଙ୍କ ସେବା କଲେ ଆମକୁ କଣ ମିଳିବ? ଏ ସବୁ ସେବାରେ ତ ଛୋଟରୁ ବଡରେ ସମସ୍ତେ ପାଉଣା ପାଉଛନ୍ତି। ପ୍ରଭୁ ଯୀଶୁଙ୍କ ସେବା କଲେ କଣ ମିଳିବ? ଏହା ହଉଛି ପ୍ରଶ୍ନ। ଆଶୀର୍ବାଦ, କୋଉ ପ୍ରକାର ଆଶୀର୍ବାଦ? ଯଦି ଆପଣଙ୍କ ପାଖରେ ଧନ ନଥିବ, ଆପଣଙ୍କ ପାଖରେ ଯଦି ମାନ ନଥିବ, ଆପଣଙ୍କ ପାଖରେ ଯଦି ସମ୍ମାନ ନଥିବ, ଆପଣଙ୍କ ପାଖରେ ଯଦି ଉତ୍ତମ ଜୀବନ ନଥିବ, କି ଆଶୀର୍ବାଦ ଲୋକମାନେ ଦେଖିବେ? ସେଥିପାଇଁ ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ, ଯୋଉମାନେ ପ୍ରଭୁଙ୍କର ପଛରେ ଅନୁସରଣ କରନ୍ତି, ସେମାନଙ୍କ ପଛରେ ଧନ, ମାନ, ସମ୍ମାନ ଦୌଡ଼ିବ। କେବଳ ଭାତିଆ ପାଇଁ ନୁହେଁ, ଅର୍ଥ ପାଇଁ ନୁହେଁ। ଆମେ ଚାକିରି କରୁଛୁ ଅର୍ଥ ପାଇଁ, ରିଟାୟାର୍ଡ ହେଇଗଲେ ଗଲା। ଯୋଉମାନେ କାମ କରୁଛନ୍ତି ଅର୍ଥ ପାଇଁ, କେବଳ ଅର୍ଥ ପାଇଁ ଆମେ ପ୍ରଭୁଙ୍କର ସେବା କରିପାରିବାନି। କେବଳ ସମ୍ମାନ ପାଇଁ ଆମେ ପ୍ରଭୁଙ୍କର ସେବା କରିପାରିବାନି। କେବଳ ଜୀବନ ରକ୍ଷା କରିବା ପାଇଁ ପ୍ରଭୁଙ୍କର ସେବା କରିପାରିବା ନାହିଁ। ମାତ୍ର ଏ ସମସ୍ତ ମଧ୍ୟରେ ଧନ, ମାନ, ସମ୍ମାନ ସହିତ ଅନନ୍ତ ଜୀବନ କି ପ୍ରକାର ପାଇବା? ତେଣୁକରି ସେବା ଟିକେ ନିଆରା ଢଙ୍ଗରେ ହବାର ଅଛି, କି ନାହିଁ? ଟିକେ ପରିବର୍ତ୍ତନ ଭାବରେ ହବାର ଅଛି। ଆଉ ତାହା ପ୍ରଭୁ ଯୀଶୁ ଆମକୁ ଶିଖେଇଲେ। ସେ କଣ କହିଲେ? ମୋ ଠାରୁ ଶିଖ, ମୁଁ ତୁମକୁ। ଗତ ଥର ଆମେ ଦେଖିଥିଲୁ କଣ? ମନୁଷ୍ୟ ଧରା ଶିଖେଇବୁ। ଆମେ ଆସୁ, ଯୀଶୁଙ୍କର ହାତରେ ଧରା ଦେଇ ଆମେ ମନୁଷ୍ୟମାନେ ସେବା କରିବା ଶିଖିବା, ସିଷ୍ଟମଟା ଶିଖିଯିବା। ତେବେ ଏଇ ସେବାରେ କଣ କଣ ଆଶୀର୍ବାଦ ଅଛି, କି ପ୍ରକାର ଆଶୀର୍ବାଦ ଅଛି, ତାହା ଦେଖିବା। ଆଉ ବିଶେଷରେ ଖ୍ରୀଷ୍ଟିଆନ ମାନେ, ପାଳକ ହୁଅନ୍ତୁ, ପିଲାମାନେ ପାଟି କରନ୍ତୁ, ପିଲାମାନେ ପାଟି କରନ୍ତୁ, ତମ କଥା ଚାଲିଯିବ ଚାରିଆଡେ ଯେ ଏଇ ପିଲାଟି ପାଟି କରୁଛି ବୋଲି, ହଁ କି? ପ୍ରଚଳିତ ଧାର୍ମିକ ପରମ୍ପରାରେ, ପ୍ରଚଳିତ ଧର୍ମାନୁଷ୍ଠାନରେ, ସେ ମସଜିଦ ହଉ, ସେ ମନ୍ଦିର ହଉ, ସେ ମଣ୍ଡଳୀ ହଉ, ଏକ ନିଆରା ସେବାର ପ୍ରଥା। ଆଶ୍ଚର୍ଯ୍ୟ ଲାଗିଲା, ମୁଁ ଯେତେବେଳେ ଶୁକ୍ରବାର ଦିନ ଧଉଳି ଟ୍ରେନରେ ଆସୁଥିଲି, ମକ୍କାକୁ ଯାଉଛନ୍ତି, ମଦିନାକୁ ଯାଉଛନ୍ତି ଧର୍ମ କରିବା ଅନେକ ମୁସଲିମ ଭାଇମାନେ, ଭଉଣୀମାନେ, ଆଉ ତାଙ୍କୁ ଫୁଲମାଳ ପକେଇକି ସେମାନେ ସବୁ ଛାଡୁଛନ୍ତି। ଆଉ ଯୋଗକୁ ମୋହରି ପାଖରେ ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ବସିଥିଲେ। ତାଙ୍କର ନାଁ ମୁଁ ଜାଣେ ନା, ଜାଣି ଜାଣି କାଶିବୁନି ହେଲା। ତାଙ୍କର ନାଁ ମୁଁ ଜାଣେ ନା, କିନ୍ତୁ ଏ ପ୍ରକାର କଥୋପକଥନରେ ସେ ମତେ ଗୋଟେ କଥା କହିଲେ। କହିଲେ, ଆଜ୍ଞା, ଆପଣଙ୍କର ଯେତେବେଳେ ଦରକାର ହବ, ମୁଁ କହିଲି ମୋର 100 ୱେଟିଂ ଲିଷ୍ଟରେ ଅଛି, ତଥାପି ଯାଉ ସୁଯୋଗ ପାଇଛି, ସିଟରେ ବସିକି ଯାଉଛି। ନା, ଆପଣଙ୍କର ଯେତେବେଳେ ଦରକାର ହବ ଆପଣ ମତେ କହିବେ, ୱେଟିଂ ଲିଷ୍ଟ ଆପଣଙ୍କୁ ମୁଁ କନଫର୍ମ କରିଦେବି ଟିକଟ। ମୁଁ କହିଲି ଆଜ୍ଞା, ଆପଣ କଣ କରନ୍ତି? ନା, ମୁଁ ଜଣେ ଉଚ୍ଚପଦସ୍ଥ ଅଧିକାରୀ ଅଛି ରେଲୱେର। ତାଙ୍କୁ ଏଇ ଅଭିନନ୍ଦନ ଯେତେବେଳେ ଦେଲି, ସେ ଆହୁରି ପଢିକି ସେ ଆହୁରି ବେଶୀ ମୋ ସାଙ୍ଗରେ କଥା ହେଲେ। ଆଉ ସେ କହିଲେ ସୁନୀଲ ଖାନ ନା କଣ କହିଲେ, ମୁଁ ଜାଣିଲି ଇଏ ଜଣେ ମୁସଲମାନ ଲୋକ। ଆଉ ଜଣେ ଭଦ୍ରଲୋକ, ତାଙ୍କ କଥା ଭୁଲି ଯଦି ଦ୍ୱିବେଦୀ ବୋଲି, ସେ ମଧ୍ୟ ନେଲେ, ବଙ୍ଗାଳୀ ଲୋକ ଯେହେତୁ ଏଟା ଇଂଲିଶରେ ବି ଲେଖା ଅଛି ନା, ସେ ପଢିଲେ ଆଉ ବହୁତ ବଢିଆ ଅଛି ବୋଲି କହିଲେ। କହିଲେ ମୁଁ ଆଜ୍ଞା ଆପଣଙ୍କୁ କଣ୍ଟାକ୍ଟ କରିବି, ଆପଣଙ୍କୁ କିଛି ଅସୁବିଧା ନାହିଁ? ମୁଁ କହିଲି, ଯେତେବେଳେ ପାରିବେ ସେତେବେଳେ କଣ୍ଟାକ୍ଟ କରନ୍ତୁ। ନା, ବଢିଆ ଲେଖା ଅଛି। ଆଉ ସେଇ ମକ୍କା ମଦିନା କଥା ଆଲୋଚନା ହେଇଗଲା। ମୁଁ କହିଲି ଆଜ୍ଞା, ଏ ପ୍ରକାର ବିଷୟ ହେଇଯାଇଛି, ମୁଁ ଯୋଉ ପେପରଟା ଆଜି ଧରିଛି ପଢି ପଢି ଆସୁଥିଲି, ନେପାଳରେ ଜଣେ ସ୍ତ୍ରୀ ଆଉ ତାରି ଚାରିଟା ପିଲା ଥଣ୍ଡାରେ ମରିଗଲେ ଆଜ୍ଞା। ତାଙ୍କର ଘର ଅଛି, ତାଙ୍କର ସ୍ୱାମୀ ଅଛି, ତାଙ୍କର ସମାଜ ଅଛି, ତାଙ୍କର ପରିବାର ଅଛି। କାହିଁକି ମରିଗଲେ? କାହିଁକି ମରିଗଲେ? ଏଥିପାଇଁ ମରିଗଲେ, ଏଇ ଧାର୍ମିକ ବିଷୟ ଯୋଗୁ। ସ୍ତ୍ରୀ ଲୋକମାନଙ୍କର ଯୋଉ ଶାରୀରିକ ପ୍ରକ୍ରିୟା ସବୁ ହୁଏ ଯୋଉ ମାସକୁ ଥରେ, ସେଇ ସମୟରେ ସେ ଧାର୍ମିକ ରୀତିନୀତିରେ ନେପାଳରେ ତାଙ୍କୁ ସେମାନେ ଘରେ ପ୍ରବେଶ କରିବେ। ପେପରଟି ଅଛି, ଇଂଲିଶ ପେପର ଯଦି ଆମେ ତାକୁ ରଖିଛୁ, ଆଉ ଦେଖିବାକୁ ସୁଯୋଗ ପାଇଲିନି। ଆଉ ସେ କଣ କଲେ, ଯେହେତୁ ସେ ଅଶୁଚି, ସ୍ତ୍ରୀ ଧର୍ମିଣୀ ହେଇଛି, ସେଥିପାଇଁ ତାର ପିଲା ଆଉ ତାକୁ ଏ ଥଣ୍ଡା ଜାଡ଼ରେ ବାହାରେ ରଖିଦେଲେ। ସକାଳେ ଘରକୁ ଆଣିଲେ, ନହେଲେ ରାତି ପାଇଲା ବେଳକୁ ମରିଯାଇଛନ୍ତି। ଏହା କହୁଛି ମୁଁ ଏଇ ଗତ ଶୁକ୍ରବାର ପେପରର କଥା ନେପାଳରେ। ଆଉ ଏ କଥା ତାଙ୍କୁ ଯେତେବେଳେ କହିଲି, ମୁଁ କହିଲି ମୁସଲମାନ ମାନେ ବହୁତ ନିଷ୍ଠା। ସେତେବେଳେ କଥା କହିଲେ, ସେଇ ମୁସଲମାନ ଖାଁ ବାବୁ କହିଲେ, ଆଜ୍ଞା, ଗୋଟେ ତାଙ୍କର ସ୍ତ୍ରୀ ମାନେ କାନ୍ଦୁଥିଲେ ଦେଖୁଛନ୍ତି? ମୁଁ କହିଲି ନାଇଁ, ମୁଁ ଦେଖିଲି ନା। କାନ୍ଦୁଥିଲେ ସେମାନେ। କାହିଁକି କାନ୍ଦୁଛନ୍ତି? ନା ସେମାନେ ଫେରିବେ ବୋଲି ତାର କିଛି ଗ୍ୟାରେଣ୍ଟି ନାହିଁ। ସେଠି ଯୋଉ ସେମାନେ ସେବା କରିବା ପାଇଁ ଯାଉଛନ୍ତି, ସେଠି ଯୋଉ ସେବା କରିବା ପାଇଁ ସେମାନେ ଯାଉଛନ୍ତି, ସେଠି ଗୋଟେ ତାଙ୍କର କି ଦୌଡ଼ ହୁଏ, କି ଦୌଡ଼ ମୋର ମନେ ରଖିପାରିଲି ନାହିଁ, ଭାଟ ଦୌଡ଼ ନା କଣ କହେ, ଭାଟ ଦୌଡ଼ ହୁଏ। ସେଠି ଶୈତାନକୁ ସେମାନେ ପଥର ଫିଙ୍ଗିବେ, ସେଇଟାରେ ଅନେକ ମରିଯାଆନ୍ତି ଆଜ୍ଞା। ମୁଁ କହିଲି ଆଜ୍ଞା, ଏ ତ ତାହେଲେ ଠିକ ନୁହେଁ। ନା, କଣ କରିବା ଆଜ୍ଞା, ଏ ପ୍ରକାର ସବୁ। ଆଉ ଲୋକମାନେ ଶୁଣୁଥିଲେ, ମୁଁ ସେଇଠୁ ଚିନ୍ତା କରୁଥିଲି, ଧନ୍ୟ ଆମମାନେ, ଆମ ପ୍ରଭୁଙ୍କର ସେବା ନିଆରା ସେବା, ଆମକୁ ବାହାରେ ରଖିବାକୁ କେହି ଦେବେ ନାହିଁ। ଯଦି ବା ଖ୍ରୀଷ୍ଟିଆନ ସମାଜରେ କିଛି କିଛି ପ୍ରଥା ସବୁ ରହିଯାଇଛି, ତାକୁ ଉତ୍ପାଟନ କରିବା ହଉଛି ଆପଣଙ୍କର କାମ, ମୋର କାମ। ହଁ? ଲୋକମାନେ ଶାନ୍ତି, ଶକ୍ତି, ସୌହାର୍ଦ୍ଦ ଭାବରେ ରୁହନ୍ତୁ, ନ ମରନ୍ତୁ। କେତେ କାଳ ଯାଏ ବଞ୍ଚିବେ, ଆଜି ଆମେ ତାହା ଦେଖିବା, ନୂଆ ଭାବରେ ଆଜି ଦେଖିବା। ତେଣୁକରି ଆମର ସେବା ଏ ପ୍ରକାର ହବାର ଅଛି। କି ପ୍ରକାର ହବାର ଅଛି ନା, ପ୍ରଭୁ ଯୀଶୁ କଣ କଲେ? 23 ପଦକୁ ଆମେ ଯେତେବେଳେ ଦେଖୁଛୁ, ସେ କଣ କଲେ ନା ଶିକ୍ଷା ଦେଲେ ପ୍ରଥମେ, ତାପରେ କଣ କଲେ ନା ସୁସ୍ଥତା କଲେ, ତାପରେ କଣ କଲେ ନା ପୀଡା ସବୁ ସୁସ୍ଥ। କୋଉଠି ନା ସମାଜ ଗୃହରେ। ଆମର ତ ଏଠି ମଣ୍ଡଳୀରେ କଣ ହଉଛି ନା ହେଲ୍ଥ କ୍ୟାମ୍ପ ହଉଛି, ଡାକ୍ତର ମାନେ ଆସିକି ମଣ୍ଡଳୀରେ ଚିକିତ୍ସା କରିବେ। ଧିକ୍ ଆମ ମଣ୍ଡଳୀ ଜୀବନ, ଧିକ୍ ଆମ ମଣ୍ଡଳୀ। ପ୍ରଭୁ ଯୀଶୁଙ୍କ ନିକଟକୁ ନ ଆସି ଏବେ ଡାକ୍ତର ମାନଙ୍କୁ ଆଣି କରାଯାଉଛି। 17 ମସିହାର ବ୍ୟାନର ମରା ହେଇଛି ଏବେ ଯା ମଣ୍ଡଳୀରେ। କେବଳ ମୁଁ ଆମ ଗୁଣପୁର ମଣ୍ଡଳୀ କଥା କହୁନି, ଭୁବନେଶ୍ୱର ମଣ୍ଡଳୀ ୟୁନିୟନ ଚର୍ଚ୍ଚ ଯୋଉଟାରେ ମୁଁ ମେମ୍ବର, ସେ କଥା କହୁଛି, ଏବଂ ଜଗତର ଅନ୍ୟାନ୍ୟ ମଣ୍ଡଳୀ କଥା କହୁଛି। ଚକ୍ଷୁ ଖୋଲି ଯାଉ ମଣ୍ଡଳୀ ଲୋକମାନଙ୍କର, ଚକ୍ଷୁ ଖୋଲି ଯାଉ ନେତା ମାନଙ୍କର, ଚକ୍ଷୁ ଖୋଲି ଯାଉ ଆମ ପରି ପ୍ରଚାରକ ମାନଙ୍କର, ଚକ୍ଷୁ ଖୋଲି ଯାଉ ପାଳକ ମାନଙ୍କର। ଆମର ପ୍ରଭୁ କଣ କଲେ? ଶିକ୍ଷା ଦେଲେ। ଯୋଉଠି ଶିକ୍ଷା ଅଛି ସେଇଠି ସୁସ୍ଥତା ଅଛି। ଯୋଉଠି ସୁସ୍ଥତା ଅଛି ସେଇଠି ସବୁ ପ୍ରକାର ପୀଡା ମୁକ୍ତ ହବାର ଅଛି। ପ୍ରଭୁ ସାହାଯ୍ୟ କରିବେ ଆପଣଙ୍କୁ ଏବଂ ମତେ, ଆଉ ଯାହା କରି ଆସୁଛନ୍ତି କରୁଛନ୍ତି। ସେଥିପାଇଁ ଆମେ ଶିକ୍ଷାରେ ଅଧିକ ବାଧ୍ୟ ହବା ଦରକାର। ପ୍ରଭୁଙ୍କର ସେବା ଏ ପ୍ରକାର କରିବା ଦରକାର ଶିକ୍ଷାରେ। ତାପରେ କଣ ହେଲା? 24 ପଦ ଦେଖୁଛୁ, ଜନନବ ହେଲା। ଏ ପ୍ରକାର ଯଦି କାର୍ଯ୍ୟ ହବ ଏ ମଣ୍ଡଳୀରେ, ବିନା ଡାକ୍ତରଙ୍କର ସହାୟତାରେ ଏଠି ଯଦି ସୁସ୍ଥତା ହବ, ଜନରବ ହବ ଆଉ ଅନେକ ଜନତାଙ୍କର ଇଚ୍ଛା ପୂର୍ଣ୍ଣ ହବ। 24 ପଦରେ ଲେଖାଯାଉଛି କଣ? 4 ପର୍ବ 24 ପଦରେ ଆମେ ଦେଖୁଛୁ, 4 ପର୍ବ 24 ପଦରେ ଆମେ ଦେଖୁଛୁ, ମାଥିଉ ତାର 4 ପର୍ବ 24 ପଦରେ କଣ ଲେଖା ଅଛି ସେଠି? ଆଉ ତାହାଙ୍କ ସମ୍ବନ୍ଧରେ ଜନରବ ସମୁଦାୟ ସୁରିଆ ପର୍ଯ୍ୟନ୍ତ ବ୍ୟାପିଗଲା। ପୁଣି ଲୋକେ ଭୂତଗ୍ରସ୍ତ, ମୃଗୀ ରୋଗୀ ଓ ପକ୍ଷାଘାତ ରୋଗୀ ଆଦି ନାନା ପ୍ରକାର ରୋଗରେ ପୀଡ଼ିତ ଯନ୍ତ୍ରଣାଗ୍ରସ୍ତ ସମସ୍ତଙ୍କୁ ତାହାଙ୍କ ନିକଟକୁ ଆଣିଲେ, ସେ ସୁସ୍ଥତା ହେଲେ। ଆପଣ ଯେତେବେଳେ ଶିକ୍ଷା ପାଇ ସୁସ୍ଥତା ପାଇଯିବେ, ମଣ୍ଡଳୀର ଲୋକମାନେ ଜନରବ ହେଇଯିବ। ଏଇ, ଆସୁ ବାହାରକୁ ଯା, ତୁ ବସ, ବାହାରକୁ ଯା, ସେଠିକି ଆସିବୁ, ସେଠି ବସିବୁ, ଚାଲ ବାହାରକୁ ଯା। ସମୁଦାୟ ଜନରବ ହବ। ଯେତେବେଳେ ଜନରବ ହବ, ଲୋକମାନେ କାହା କାହାକୁ ଆଣିବେ? ପକ୍ଷାଘାତ ରୋଗୀ କି। ଆପଣଙ୍କର ତ ଥଣ୍ଡା ଭଲ ହଉନାହିଁ, ପକ୍ଷାଘାତ ରୋଗୀ ଆପଣଙ୍କ କଥାରେ ଆସିବେ କଣ? ମଣ୍ଡଳୀରେ ଯଦି ଆମେ ବ୍ଲଡ ଟେଷ୍ଟ କରୁଛୁ, ପକ୍ଷାଘାତ ରୋଗୀ କି କୋଉ ବ୍ଲଡ ଟେଷ୍ଟ କଲେ ଜଣା ପଡିବ ଆଜ୍ଞା ସେ ସୁସ୍ଥ ହବ? ହବନି। ଜଗତରେ ସେ ସିଷ୍ଟମ ଫେଲ। ତେଣୁକରି ଆମକୁ ନିଆରା ଢଙ୍ଗରେ କରିବାକୁ ହବ। ଶିକ୍ଷାକୁ ମାନନ୍ତୁ, ଦାନିଏଲଙ୍କ ପରି ପ୍ରାର୍ଥନା କରନ୍ତୁ, ମରିୟମଙ୍କ ପରି ଯତ୍ନରେ ବସନ୍ତୁ, ପାଉଲଙ୍କ ପରି ନମ୍ର ମନରେ ସେବା କରନ୍ତୁ। ବଳେ ବଳେ ପଛକୁ ପଛ ଏସବୁ ବିଷୟ ଯୋଡିଯିବ, ଜନରବ ହବ। ଆଜି ମୁଁ ସକାଳେ ଏପଟେ ଯାଉଥିଲା ବେଳେ ମୁଁ ଦେଖିଲି ଏଠି ଦି ଜଣ ଛିଡା ହେଇଛନ୍ତି, ଦି ଜଣ ଛିଡା ହେଇଛନ୍ତି। ମୁଁ କହିଲି, କବାଟ ବନ୍ଦ ଅଛି, ବୁଢୀ ତ ଆସିବା କଥା, ବୁଢୀ ଆସିନି। ମୁଁ ସେ ଗୋଟେ କାରରେ ଯାଉଛି ସେ ମଣ୍ଡଳୀ ତଳେ ପାଖ। ଆଉ ଜଣେ ପଢୁଛନ୍ତି, ସେ ପିଲରେ ଯୋଉ ଲଗା ହେଇଛି ସେଟାକୁ ପଢୁଛନ୍ତି। ଆପଣ ମାନେ କେତେ ଜଣ ପଢିଛନ୍ତି ମୁଁ ଜାଣିନି। ସେ ଜଣେ ପଢୁଛନ୍ତି, ସେ ହିନ୍ଦୁ ଲୋକ ଆଜ୍ଞା। ଏଇ ପାଖରେ ତତେ ମୁଁ କହିଲି ବାହାରକୁ ଯା, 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 ସେ ଯା, କଥା ଶୁଣୁନୁ, ଯା, ତାପରେ ଆସିବୁ। ସେ ପଢୁଛନ୍ତି ସେଠି। ସେଠି ମୁଁ ଅଟକେଇଲି, ଗାଡି ଅଟକେଇଲି। ମୁଁ କହିଲି, କଣ ହେଲା? ନା, ପାଣି ନଥିଲା ତ। ମୁଁ କହିଲି, ବୁଢୀ ଆସିନି? ନା ନା ନା, ମୁଁ ଧରି ଦେଇଛି ପାଣି। ଆଉ ସେ ପଢୁଥିଲେ। ମୁଁ କହିଲି ହଉ କହିକି ମୁଁ ଚାଲିଲି। ଅର୍ଥାତ୍ ତାଙ୍କୁ କିଏ କହିଥିଲା ଏଠି ଆସିକି ପଢ ବୋଲି? ମୁଁ ତ ତାଙ୍କୁ କେବେ ଦେଖିନି, ଆଜି ବି ଏଠି ଦେଖୁନି। କେତେବେଳେ କେତେବେଳେ କି କଥା। ଆଉ ସେଠି ପଢି ଦିଅନ୍ତୁ କଣ ଲେଖା ଅଛି। ସୁସ୍ଥତା ପ୍ରାପ୍ତ ହବା ପାଇଁ, ଶାନ୍ତି ପ୍ରାପ୍ତ ହବା ପାଇଁ ଏଠିକି ଲୋକମାନେ ଆସିବେ। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଜନରବ ହବ। ଯଦି ଜନରବ ନହେଲା, ଲୋକମାନେ ଯଦି ଆସି ଯୀଶୁଙ୍କ ନାମରେ ସୁସ୍ଥ ନହେଲେ, ତାହେଲେ ଆମର ଏ ମଣ୍ଡଳୀ, ଆମର ପ୍ରଚାର, ଆମର ପ୍ରଭୁଙ୍କର ସେବା ବୃଥା ହେଇଯିବ। ସେଥିପାଇଁ ଏ ଦ୍ୱିତୀୟ କଥା, ପ୍ରଥମରେ ଶିକ୍ଷା, ତାପରେ ଆମର ଏଇ ଶିକ୍ଷାରେ ଆମେ ଏ ପ୍ରକାର ବିଷୟ କରିବା, ଜନରବ ହବ। ତାପରେ ଲେଖା ହଉଛି 25 ପଦ କଣ? ଭିନ୍ନ ଭିନ୍ନ ପ୍ରଦେଶର ଲୋକମାନେ ଆଶୀର୍ବାଦିତ ହେବେ। ସେଠି କଣ ଲେଖାଯାଉଛି 25 ପଦରେ? ପୁଣି ଗାଲିଲି, ଦେକାପଲି, ଯିରୂଶାଲମ, ଯିହୁଦା ପ୍ରଦେଶ ଓ ଯର୍ଦ୍ଦନର ଅପରିପାରିରୁ ବହୁ ସଂଖ୍ୟକ ଲୋକ ଆସି ଯୀଶୁଙ୍କର ପଶ୍ଚାତ ଗମନ କଲେ। ଯୀଶୁଙ୍କର ପଶ୍ଚାତ ଗମନ କରିବା ପାଇଁ ଆମକୁ ସେବା କରିବା ପାଇଁ ହେବ। ଯଦି ଆମେ କରିବୁ ଯେ ଆମେ ଯେମିତି ପଶ୍ଚାତ ଗମନ ଯୀଶୁଙ୍କର କରୁଛୁ, ସେ ପ୍ରକାର ଲୋକମାନେ ମଧ୍ୟ ଯୀଶୁଙ୍କର ପଛରେ ଯିବେ, ଏଇ କଥା କରି ଯଦି ଆପଣମାନେ ସେବା କରିବେ, ଆପଣମାନଙ୍କୁ ପ୍ରଭୁ ବଞ୍ଚେଇବେ। ଜନରବ ହବ, ମଣ୍ଡଳୀ ମଧ୍ୟକୁ ଆପଣ ପ୍ରବେଶ କରିବେ, ସଠିକ କଥା କହିବେ ଆଉ ଗୌରବାନ୍ୱିତ ହେବେ। କେତେ କାଳ ବଞ୍ଚିବେ? କେତେ କାଳ ବଞ୍ଚିବେ? ଏଇଠି ବସିଥିବା ଲୋକମାନେ ବାଳୁତଠୁ ଆରମ୍ଭ କରିକି ବୃଦ୍ଧ ପର୍ଯ୍ୟନ୍ତ, ଆରେ ଏଠି ଆ ବସ, ଏ ଭିତରକୁ ଆସିକି ବସ। କେତେ କେତେ କାଳ ବଞ୍ଚିବେ ଏମାନେ ଜାଣିଛନ୍ତି? ଜାଣିଛନ୍ତି କେତେ କାଳ ବଞ୍ଚିବେ? ଯିଶାଇୟ ତାର ଯିଶାଇୟ ପୁସ୍ତକ ବାହାର କରନ୍ତୁ। ଯିଶାଇୟ ପୁସ୍ତକ ତାର 65 ପର୍ବ 20 ପଦରେ ଲେଖା ଅଛି। କଣ ଲେଖା ଅଛି? ବାଳକ, ଅର୍ଥାତ ବାଳକ ମାନେ ବାଳକ, ଯା ବାହାରକୁ ଯା, ଚାଲ, ଯା। ବାଳକ ବାଳିକା ମାନେ, ବାଳକ ବାଳିକା ମାନେ 100 ବର୍ଷରେ ପହଞ୍ଚିବେ ସେମାନେ, ଲେଖା ଅଛି ଯିଶାଇୟ 65:20। ଆଉ ବୟସ୍କ ମାନେ, ଅର୍ଥାତ ଆପଣ ମାନେ, ବାଳକ ବାଳିକା ମାନେ ସେମାନେ 100 ବର୍ଷ ଯାଏ ବଞ୍ଚି।
ଆଶୀର୍ବାଦିତ ହେବେ, 100 ବର୍ଷ ଯାଏ ବଞ୍ଚିବେ ବାଳକ ବାଳିକା। ଆଉ ଆପଣମାନେ ଏବଂ ମୁଁ 100 ବର୍ଷରେ ଯଦି ଭୁଲ କରିବା ପ୍ରଭୁଙ୍କର ନାମରେ ଆମେ 100 ବର୍ଷରେ ଅଭିଶପ୍ତ ହବା। ଠିକ ଅଛି ନା? ଏ ବାକ୍ୟ ସେଠି ଅଛି। ତେଣୁକରି ଏ ମଣ୍ଡଳୀରେ, ଏ ସୁସମାଚାର ଶକ୍ତି କେନ୍ଦ୍ରରେ ଆମେ ଯୋଉ ପ୍ରାର୍ଥନା କରୁଥିଲୁ, ପ୍ରଭୁ କାହାକୁ 50, 60, 70, ଗୀତ ସଂହିତା ଅନୁସାରେ 70, 80 ବା ବଳ ସକାଶୁ ଅଛି ବା ଆଦି ପୁସ୍ତକ 120 ଅନୁସାରେ ଆଜି ନୂଆ କଥା ପ୍ରଭୁ ମତେ ଆପଣମାନଙ୍କୁ କହୁଛନ୍ତି। ଯେକୌଣସି ସମୟରେ ଯିଏ ଆସିବ ପ୍ରଭୁଙ୍କ ନିକଟକୁ, 100 ବର୍ଷ ବଞ୍ଚିବା ପାଇଁ। ଏହା ପ୍ରଭୁଙ୍କର ବାକ୍ୟ କୁହେ ଆଉ ଏହା ଆମେ ନିଜେ କହୁନା। ଏ ବାକ୍ୟକୁ ଯଦି ଆପଣ ଘୋଷଣା କରିବେ, ନିର୍ଦ୍ୱନ୍ଦ୍ୱରେ ନିର୍ଭୟରେ ଯଦି କହିବେ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ ସବୁ ଯୋଡ଼ିଦେବେ। କଣ ସେ ଆଶୀର୍ବାଦ? ସେ ଆଶୀର୍ବାଦ ଆମେ ଖାଲି ଚୁଟକିରେ ଦେଖିଦେବା। ଯିଶାଇୟ ତାର, ମଲାଖି ତାର 4 ପର୍ବ 20 ପଦରେ ଆମେ ଦେଖୁଛୁ, ଧର୍ମ ରୂପ ସୂର୍ଯ୍ୟ ଉଦୟ ହବ ଆଉ ଆପଣ ଆରୋଗ୍ୟତା ପ୍ରାପ୍ତ ହୋଇ ହୃଷ୍ଟ ପୁଷ୍ଟ ବାଛୁରୀ ପରି କୁଦା ମାରିବେ। ଏ ହଉଛି ଆରୋଗ୍ୟତା। ପ୍ରଭୁ ଆପଣଙ୍କୁ ଏବଂ ମତେ ତାହା ଦେବେ। ପୁଣି କଣ ନା ସେ ଦୁଷ୍ଟକୁ ଦଳି ପକାଇବ। ଲେଖା ଅଛି ସେ ମଲାଖି ତାର 4 ପର୍ବ 3 ପଦରେ ଲେଖା ଅଛି, ସେ ଦୁଷ୍ଟକୁ ଦଳି ପକାଇବ, ଦୁଷ୍ଟକୁ ଦଳି ପକାଇବ ଆଉ ପ୍ରଭୁଙ୍କ ନାମକୁ ଉନ୍ନତ। ତେଣୁକରି ଆଜି ଆମେ ପ୍ରଭୁଙ୍କୁ ପରୀକ୍ଷା କରିବା। କଣ ନା କେବଳ ମୋର ସେବା ଉପାସନା କଲେ ଚଳିବ ନାହିଁ, ମୋ ପରି ସେବା କର, ଦାନିଏଲଙ୍କ ପରି ପ୍ରାର୍ଥନା କର ପୁରୁଷମାନେ, ସ୍ତ୍ରୀ ମାନେ ମରିୟମଙ୍କ ପରି ଯତ୍ନରେ ବସି ପ୍ରଭୁଙ୍କର ବାକ୍ୟ ଆରାଧନା କର, ବାକ୍ୟକୁ ବୁଝ। ପାଳକ ପ୍ରଚାରକ ମାନେ ସେମାନେ କଣ କରନ୍ତୁ ନା ଅଶ୍ରୁପାତ ସହ ଗ୍ରାମରେ ନଗରେ ପାଉଲଙ୍କ ପରି ସାକ୍ଷ୍ୟ ଦିଅନ୍ତୁ। କେବଳ ସେତିକି ହେଲେ ହବନି, ଏତିକି ହେଲେ କଣ ପ୍ରଭୁ ଆମକୁ ସକ୍ଷମତା ଦେବେ ନା, କାମ କରିବାକୁ ଶକ୍ତି ଦେବେ, ଉପାର୍ଜନ କରିବାକୁ ଶକ୍ତି ଦେବେ। ଆଉ ସେଇ ଉପାର୍ଜନରୁ ଆମେ କଣ କରିବା? ଦଶମାଂଶ ନେଇ ଆସିବା। ଦଶମାଂଶ କଥା କେତେ ଜଣ କେତେ ବୁଝିଛନ୍ତି ମୁଁ ଜାଣିନାହିଁ। ସେଇଠି ଲେଖା ଅଛି, ପରୀକ୍ଷା କରି ଦେଖ ମୁଁ ସ୍ୱର୍ଗରୁ ଆଶୀର୍ବାଦ ପଠଉଛି କି ନାହିଁ। ଟଙ୍କାରେ 10 ପଇସା, ଇଏ ହଉଛି ଦଶମାଂଶ। 10 ଟଙ୍କାରେ 1 ଟଙ୍କା, ଇଏ ହଉଛି ଦଶମାଂଶ। 100 ଟଙ୍କାରେ 10 ଟଙ୍କା, ଇଏ ହଉଛି ଦଶମାଂଶ। ଯେତେ ଉପାର୍ଜନ ଆପଣ ମୁଁ କରୁଛୁ, ସେ ପ୍ରକାର ଆଣୁଛୁ, ଆଣିବା ଦେଲେ କଣ ଲେଖା ଅଛି ସେଠି? ପରୀକ୍ଷା କରି ଦେଖ ତୁମ ଉପରେ ଆଶୀର୍ବାଦର ସୂର୍ଯ୍ୟ ଉଦୟ ହଉଛି କି ନାହିଁ। ଆଉ କଣ ଯିରିମିୟ ତାର 1 ପର୍ବ 17 ପଦରେ କୁହାଯାଏ, ଯଦି ଏ ପ୍ରକାର ନ କରିବ ଉଦ୍ବିଗ୍ନ ଆସିବ, ଉଦ୍ବିଗ୍ନ ପରେ ଉଦ୍ବିଗ୍ନ। ଆଉ ଯଦି ତାହା କରିବ ମହା ଆଶୀର୍ବାଦ। ସେ ଯିରିମିୟରେ ଲେଖା ହଉଛି, ସେୟା ଦେଖି ଆମେ ଶେଷ କରିବା। ଆମ୍ଭେ ତୁମ୍ଭ ସଙ୍ଗେ ଅଛୁ, ସେମାନେ ତୁମ୍ଭକୁ ଜୟ କରିପାରିବେ ନାହିଁ। ଯିରିମିୟ 21 ପର୍ବ 19 ପଦ। ଯିରିମିୟ 21:19 ପଦରେ ଲେଖା ଅଛି, ତୁମମାନଙ୍କର ବିପକ୍ଷ କେହି ତୁମକୁ ଜୟ କରିପାରିବେ ନାହିଁ। ସେ ମନୁଷ୍ୟ ହୁଅନ୍ତୁ, ସେ ମନୁଷ୍ୟକୁ ଧରିବା ଶୈତାନ ହଉ ବା ସେ ରୋଗ ହଉ ବା ସେ ପଶୁ ହୁଅନ୍ତୁ, ମରଣାନ୍ତକ ବିଷୟ ହଉ, କୌଣସି ଭାବରେ ତୁମେ ପରାଜିତ ହେବ ନାହିଁ। ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ନୂଆ ବର୍ଷରେ ଦ୍ୱିତୀୟ ରବିବାରରେ ଆମେ ଏ ପ୍ରକାର ପଦକ୍ଷେପ ନେବା, ନିଆରା ସେବାରେ ଯୀଶୁଙ୍କର ସେବା କରିବା, ଯୀଶୁଙ୍କର ସେବା ଏ ପ୍ରକାର କରିବା, କେବଳ ଶିକ୍ଷାରେ, ତାଙ୍କ ଶିକ୍ଷାରେ ଏତେ ବ୍ରତୀ ରହିବା ଆଉ ଶିକ୍ଷା ପ୍ରାପ୍ତ ହେଇ ଆମେ ସୁସ୍ଥତା ପାଉଛୁ ବୋଲି ପ୍ରଭୁଙ୍କ ନିକଟରେ, ଯଦି ମୁଁ ସୁସ୍ଥ ନାହିଁ, ସୁସ୍ଥ କଥା କି ପ୍ରକାର ଘୋଷଣା କରିବି ଆଜ୍ଞା? ଯଦି ମୁଁ ଡାକ୍ତରଙ୍କ ପାଖକୁ ଯାଇକି ଶରଣ ଦଉଛି, ପ୍ରଭୁଙ୍କ ପାଖରେ ଶରଣ ନିଅ ବୋଲି ମୁଁ କେମିତି କହିପାରିବି ଆଜ୍ଞା? ଏସବୁ ଛଳନା ହେଇଯିବ। ତେଣୁକରି ଆପଣ ଏବଂ ମୁଁ ଆସୁ ପ୍ରଭୁଙ୍କ ଚରଣ ତଳେ ନମ୍ର ହେଇ ତାଙ୍କର ସେବାକୁ କରିବା ପାଇଁ ଆମେ ଏ ପ୍ରକାର ପଦକ୍ଷେପ ନଉ, ଯଦ୍ୱାରା ଜନରବ ହବ, ଲୋକମାନେ ଆସିବେ। ଆଉ ଲେଖା ଅଛି ଗାଲିଲି, ଦିକାପୋଲି ଆଉ ଯର୍ଦ୍ଦନ ଆର ପାରିକୁ, ଅର୍ଥାତ୍ ଆମର ଏ ଅଞ୍ଚଳରୁ ଆର ଅଞ୍ଚଳରୁ ଲୋକମାନେ ଆସିବେ, ପ୍ରଭୁଙ୍କ ନାମ ଉନ୍ନତ ହବ, ଉଚ୍ଚୀକୃତ ହବ। ଯେ ପ୍ରକାର ଭାବରେ ଏଇ ଲେଖା ଖଣ୍ଡିକ ଆର ପାରିକୁ ପଳେଇ ଯାଇଛି, ସେ ପ୍ରକାର ଭାବରେ ଆପଣଙ୍କର ବିଶ୍ୱାସ କର୍ମ ଆର ପାରିକୁ ଯିବ। ଲୋକମାନେ ଆସିବେ, ଏଇଠି ପ୍ରଭୁଙ୍କର ସେବା ହବ, ଆରାଧନା ହବ, ଉପାସନା ହବ, ଆଉ ଲୋକମାନେ ଉପକୃତ ହେବେ। ଆପଣମାନଙ୍କ ଦ୍ଵାରା, ମୋ ଦ୍ଵାରା ପ୍ରଭୁ ଗୌରବାନ୍ୱିତ ହେବେ। ପ୍ରଭୁ ଏଇ ସଂକ୍ଷିପ୍ତ ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।